ଘରୋଇ ଫାଇନାନ୍ସ କମ୍ପାନୀର ଜୁଲମ। ଲୋନ୍ ଦେଇ ଭବିଷ୍ୟତ ନଷ୍ଟ କରୁଛି ଫାଇନାନ୍ସ କମ୍ପାନୀ। ଆଧାର କାର୍ଡ ଖଣ୍ଡେରେ ଟଙ୍କା ଦେଇ ହଇରାଣ କରୁଛି ଫାଇନାନ୍ସ କମ୍ପାନୀ। ମହିଳାକୁ ସ୍ୱାବଲମ୍ବୀ କରିବା ଫାଇନାନ୍ସ କମ୍ପାନୀର ପ୍ରହସନ। ମହିଳାଙ୍କୁ ଲୋନ୍ ଦେବାରେ ହେଉଛି ଆଧାର କାର୍ଡ ଜାଲିଆତି। ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଉଚ୍ଚ ସୁଧ ହାରରେ ଋଣ ଯୋଗାଉଥିବା ବିଭିନ୍ନ ଫାଇନାନ୍ସ ସଂସ୍ଥା ଗ୍ରାମାଞ୍ଚଳରେ ଋଣ ନାମରେ ମହିଳା ଗୋଷ୍ଠୀମାନଙ୍କୁ ମାନସିକ ଯନ୍ତ୍ରଣା ଦେବା ସହ ଅସହ୍ୟ ଜୁଲମ କରୁଥିବା ଅଭିଯୋଗ ହୋଇଛି। ବ୍ୟାଙ୍କର ଗାଇଡଲାଇନକୁ ଖାତିର ନକରି ଫାଇନାନ୍ସ ସଂସ୍ଥା ଚଢ଼ା ସୁଧ ହାରରେ ଋଣ ପ୍ରଦାନ କରୁଥିବା ବେଳେ ପ୍ରତି ସପ୍ତାହରେ ଏଜେଣ୍ଟଙ୍କ ଜରିଆରେ ଋଣ ଅସୁଲ କରିଥାନ୍ତି। ଫାଇନାନ୍ସ କମ୍ପାନୀମାନଙ୍କ ପକ୍ଷରୁ ଘରକୁ ଘର ବୁଲି ଋଣ ଅର୍ଥ ଅସୁଲି ପାଇଁ ଚାପ ଓ ବଳ ପ୍ରୟୋଗ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ବିଭିନ୍ନ ଘରୋଇ ଫାଇନାନ୍ସ କର୍ମଚାରୀମାନଙ୍କ ବଳପୂର୍ବକ ଅର୍ଥ ଅସୁଲି କାରଣରୁ ଗ୍ରାମ ତଥା ସେମାନଙ୍କ ପରିବାରରେ ଅଶାନ୍ତି ଲାଗି ରହୁଛି। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାମାନଙ୍କୁ ଋଣ ପରିଶୋଧ ପାଇଁ ଗ୍ରାହକଙ୍କୁ ଅଧିକ ସମୟ ଦେବା ସହ ସୁଧ ହାର ପରିବର୍ତ୍ତନ କରିଥିବା ବେଳେ ଗ୍ରାମାଞ୍ଚଳରେ ଘରୋଇ ଫାଇନାନ୍ସ ସଂସ୍ଥାମାନଙ୍କ ଜୋର ଜୁଲମ ସରକାରୀ ନିର୍ଦ୍ଦେଶନାମାରେ ଖୋଲାଖୋଲି ଉଲ୍ଲଂଘନ କରୁଛି। ଏଣୁ ଆର୍ଥିକ ଅନଗ୍ରସର ବ୍ୟବସାୟ କରୁଥିବା ଘରୋଇ ଫାଇନାନ୍ସ ସଂସ୍ଥାମାନଙ୍କ କାର୍ଯ୍ୟଶୈଳୀକୁ ନେଇ ଏବେ ପ୍ରଶ୍ନ ଉଠିଛି। ଘରୋଇ ଫାଇନାନ୍ସ ସଂସ୍ଥା ଗାଁ ଗାଁରେ ମହିଳାମାନଙ୍କୁ ମେଳିକରି ଲୋନ୍ ଦେଇ ସ୍ୱାବଲମ୍ବୀ କରିବା ଏକ ପ୍ରକାର ପ୍ରହସନ ବୋଲି ଅଭିଯୋଗ ହୋଇଛି। ଆଧାର କାର୍ଡ ଖଣ୍ଡରେ ମହିଳାଙ୍କୁ ଲୋନ୍ ଦେଇ ନିଜ କାମ ସାରିଦେଉଛି ଫାଇନାନ୍ସ ସଂସ୍ଥା। ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାଙ୍କୁ ବିଭିନ୍ନ ଆଳରେ ଛନ୍ଦି ହଇରାଣ କରୁଛି। ଭବିଷ୍ୟତରେ ବ୍ୟାଙ୍କରୁ ଋଣ ଆଣିବା ପାଇଁ ମହିଳାଟିଏ ଚେଷ୍ଟା କଲେ ବି ତୁମର ସିବିଲ ଖରାପ ଅଛି କହୁଛି ବ୍ୟାଙ୍କ ମ୍ୟାନେଜର। ଏଭଳି ପରିସ୍ଥିତିରେ ମହିଳାମାନେ ନର୍କରେ ଘାଣ୍ଟି ହେଲା ପରି ମନେ କରୁଛନ୍ତି। କିଛି ସ୍ଥାନରେ ମଧ୍ୟ ମହିଳାଙ୍କୁ ଲୋନ୍ ଦେବାରେ ହେଉଛି ଆଧାର କାର୍ଡ ଜାଲିଆତି। ଏସବୁ ସମସ୍ୟା ଉପରେ ରାଜ୍ୟ ସରକାର ଦୃଷ୍ଟି ଦେଇ ସମାଧାନ କରିବା ସହ ନିୟମ ଉଲ୍ଲଂଘନ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହିଳା ସଂଗଠନ ଦାବି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।